ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳରେ ବିଜେଡି ବିଧାୟକଙ୍କୁ ବିରୋଧ। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳରେ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପଗୁଡ଼ିକ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରିଥିଲେ। ତାଙ୍କ ସହିତ ମଞ୍ଚରେ ଉପସ୍ଥିତ ଥିଲେ ବିଜେପି ସାଂସଦ ସଙ୍ଗୀତା ସିଂଦେଓ, ବିଧାୟକ ରଘୁନାଥ ଜଗଦଳା ଓ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ। ଯେତେବେଳେ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ଭାଷଣ ଦେବା ପାଇଁ ଆସିଥିଲେ, ସେତେବେଳେ ବିଜେପି କର୍ମୀ ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲେ। ତାଙ୍କର ଭାଷଣ କିଛି ଶୁଣାଯାଇନଥିଲା। ଏ ଦୃଶ୍ୟ ଟିକେ ଦେଖନ୍ତୁ। ନିରଞ୍ଜନ ପୂଜାରୀଙ୍କୁ କ'ଣ ପାଇଁ ବିରୋଧ କରାଗଲା ଓ ସେ କିଭଳି ଭାଷଣ ଦେଲେ କିଛି ଜଣାପଡ଼ିନଥିଲା।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ।